ଶିଳ୍ପ ଓଡ଼ିଶାରେ ନିବେଶ କରିବା ପାଇଁ ମନ ବଳାଇଛନ୍ତି ଏବଂ ବିଶେଷ କରି ଓଡ଼ିଶାରେ ବିଭିନ୍ନ ପର୍ଯ୍ୟାପ୍ତ ସୁବିଧା ଅଛି, ସୁଯୋଗ ମଧ୍ୟ ଅଛି। ତ ଓଡ଼ିଶାରେ JSW ହେଉ, ପୋସ୍କୋ ହେଉ କି JSW POSCO joint ଭେଞ୍ଚରରେ ହୁଅନ୍ତୁ ବା ଯେକୌଣସି ଅନ୍ତରାଷ୍ଟ୍ରୀୟ କମ୍ପାନୀ ହୁଅନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଓଡ଼ିଶାରେ ନିବେଶ କରିବା ପାଇଁ। ମୁଁ ଶିଳ୍ପମନ୍ତ୍ରୀ ହିସାବରେ ନିଶ୍ଚିତ ଭାବରେ ଚାହିଁବି ଆମ ଓଡ଼ିଶାରେ ନିବେଶକମାନେ ଆସନ୍ତୁ, ନିବେଶ କରନ୍ତୁ, ଆମ ରାଜ୍ୟର ଆର୍ଥିକ ସ୍ଥିତି ମଜବୁତ ହେଉ, ଆମ ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଉ। ତେଣୁ ଯିଏ ଆସିବେ, ଯିଏ ନିବେଶ କରାଇବେ, ଯେଉଁମାନେ ମନ ବଳାଇବେ, ତ ନିଶ୍ଚିତ ଭାବରେ ସେମାନେ ସ୍ଥିର କରିବା ଦରକାର। ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଶିଳ୍ପ ସଂସ୍ଥାମାନଙ୍କୁ ଆମେ ପୁରା ପ୍ରସ୍ତୁତ ଅଛୁ। ବର୍ତ୍ତମାନ ପରେ ଆମେ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସଫଳ ହେଉଛୁ। ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ କରିବା ପାଇଁ ମଧ୍ୟ ଆମ ସରକାର ବହୁତ ଭଲ କାମ କରୁଛି ଏବଂ ତା ସହିତ ଆପଣମାନେ ଦେଖୁଥିବେ, ପୂର୍ବରୁ ଫେରିଯିବାର ବହୁତ ଗୁଡ଼ିଏ କାରଣ ଥାଏ। ଆମେ ଲୋକଙ୍କ ବିଶ୍ୱାସ ଜିତିକି ସବୁ କାମ କରିବାର ଆବଶ୍ୟକତା ଅଛି। ଯଦି ଯେଉଁ ଶିଳ୍ପ ଫେରିଯାଉଛି କେବଳ ଲୋକଙ୍କ ବିଶ୍ୱାସ ଜିଣି ନ ପାରିବା କାରଣରୁ, ସରକାର ପରିବର୍ତ୍ତନ ପରେ ଗୋଟେ ସବୁ ଶିଳ୍ପ ସଂସ୍ଥାମାନଙ୍କ ମଧ୍ୟରେ ଉତ୍ସାହ ଅଛି। ଆମେ ବି ମଧ୍ୟ ଆକୃଷ୍ଟ କରୁଛୁ ଶିଳ୍ପ ସଂସ୍ଥାମାନଙ୍କୁ, ଓଡ଼ିଶାକୁ ଆସନ୍ତୁ, ନିବେଶ କରନ୍ତୁ। ସବୁ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ମଧ୍ୟ ସିଧାସଳଖ ମଧ୍ୟ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତ ନିଶ୍ଚିତ ଭାବରେ ଓଡ଼ିଶାରେ ନିବେଶ କରିବା ପାଇଁ ନିବେଶକମାନେ ମନ ବଳାଉଛନ୍ତି ଏବଂ ସରକାର ମଧ୍ୟ ପୁରା ପ୍ରସ୍ତୁତ ଅଛି ସେମାନଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ।